ମୁଁ କହିଲି ତ ଦେଇ ସାରିଲେ ଟିକେ ଦବୁ ନା, ମୁଁ କହିଲି ଭଲ କଥା ସବୁ କହୁଛ।
ଆଉ ସିଏ ସେଇ ପତ୍ର ସେ ଦେଇ ସାରିଲା। ହେଇଲୋ ହେଇଲୋ, ଅନନ୍ଦ ଖରାପ ବୁଝିଲି।
କହିଲି ତମର ସୁନ୍ଦର କଣ ହବ? ଭୁଲ, ପୁରା ଭୁଲ ବା। ଆମର ସୁନ୍ଦର ଦଉଛୁ ଆମେ ଠାକୁରଙ୍କୁ, ଆମର ଟିକେ ମାଗିବୁ।
ଦେଇ ସାରିଲାଣି, ମୁଁ କହିଲି ସେଇ ପତ୍ର ଦେଇ ସାର।
ପାଟି କର ତମେ ନିଅ ପାଟି।
ମା କଣ ଦବ?
ଦେବା ତାର ଅଛି। ପୁଅ ଝିଅ କଣ ମତେ ଭାବୁନି ତାଙ୍କୁ ଦବାକୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ବ୍ରହ୍ମାଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଚୈତ ମଙ୍ଗଳା ଓଷା ଆପଣମାନେ ତ ଜାଣିଥିବେ, ଗାଁ ଗହଳିରେ ସବୁ ସ୍ତ୍ରୀ ଲୋକମାନେ ହିଁ କରନ୍ତି। ଯେହେତୁ ଆମେ ସମସ୍ତେ ଚାରି ଯା ଯାକ କରୁଥିଲୁ, ଯେହେତୁ ଦେହ ଖରାପ ଯୋଗୁଁ ଆମେ ହିଁ ଛାଡ଼ିଦେଲୁ, ମଙ୍ଗଳା ଓଷା ଛାଡ଼ିଦେଲୁ। ଆଉ ଆଜି ଆମ ଗାଁରେ ମାନେ ଚୈତ ମଙ୍ଗଳା ଓଷା କ'ଣ କେମିତି କରାଯାଏ, ସବୁକିଛି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ଯେହେତୁ ମଙ୍ଗଳା ଓଷା ଶେଷ ପାଳିଟା ହିଁ ମୁଁ ଭିଡ଼ିଓ ସୁଟ୍ କରିଛି, ଆଗରୁ ସୁଟ୍ କରିନଥିଲି। ମଙ୍ଗଳା ଓଷାର ଶେଷ ପାଳି କ'ଣ କେମିତି ଆମ ମାନେ ବଟ ମହାପୁରୁଷ ପାଖରେ କରାଯାଏ ମଙ୍ଗଳା ଓଷା, କ'ଣ କେମିତି ସବୁକିଛି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ, ସେୟାର ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ମଙ୍ଗଳା ଓଷାରେ ଯିଏ ଯାହା ମନସନ୍ତି ସେ ତାହା ହିଁ ପାଆନ୍ତି। ଆଉ ମୁଁ ମଙ୍ଗଳା ଓଷା ଯେତେବେଳେ କରୁଥିଲି, ମୋ ବୋଉ ମାନସିକ ରଖିଥିଲା ଯେ ପୁଅଟିଏ ହେଲେ ତୁ ସାତ ମାଇ ସ୍ତ୍ରୀ ଲୋକଙ୍କର ଗୋଡ଼ ଧୋଇଦେବୁ। ମୁଁ ବି ଆଗରୁ କରୁଥିଲି, କିନ୍ତୁ ଦେହ ଖରାପ ଯୋଗୁଁ ଆଉ କରିପାରିଲିନି, ସେଥିପାଇଁ ମଙ୍ଗଳା ଓଷା ଛାଡ଼ି ଦେଇଛି। ଆଉ ମଙ୍ଗଳା ଓଷାରେ ବହୁତ କଷ୍ଟ, ମାସକ ଭରି 5 ପାଳି ଓଷା କରିବା ବହୁତ କଷ୍ଟ। ଯେହେତୁ ମୋ ଦେହ ଖରାପ ଯୋଗୁଁ ମୁଁ ଓଷାଟି ଛାଡ଼ି ଦେଇଥିଲି, ଆଉ କିଛି ନାହିଁ। ଆଉ ଆଜି କ'ଣ କେମିତି ଓଷା ମଙ୍ଗଳା ଓଷା କରାଯାଉଛି ଆମ ବଟ ମହାପୁରୁଷ ପାଖରେ, ସବୁକିଛି ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ ସେୟାର ଜମା ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତମର କୋଉଟା କହିଲ?
ଆମର ଏଇଟା ହେଇ ମୋର ହେଇ ଏଇଟା ଏଇ ଦେଖ, ଏ କାଙ୍କୁଲା।
କଣ ଲେଖା ହେଇଛି ଭାଇ? ନା ଲେଖା ହେଇଛି ଅନୁର ବା।
କେ ତେଲ ପକେଇଲନି?
ତେଲ ପଡ଼ିବ।
ଘିଅ ପରେ ପଡ଼ିବନି ଟିକେ? ଚୁଆ ନାହିଁ, ଚୁଆ ପରେ, ଚୁଆ ନାହିଁ, ଚୁଆ ପରେ। ଆଉ ଘିଅ ଟିକେ ପକେଇବନି? ଗୁଣ୍ଡାଇ ପକେଇ ନା। ତମେ ବୁଢ଼ା ବୁଢ଼ୀ ହେଲାଣି, ଜାଣିନ ସବୁ।
କେହି ନାହାନ୍ତି।
କେହି ନଥିଲେ କଣ ଓଷା ହବନି?
ନାଇଁ।
ଦେଖ ଏଇ।
କା ଝିଅ?
ଏଇ କାଠିଆ।
କାଠିଆ ଜାକି ଦିଅ, କାଠିଆ ଜାକି ଦିଅ।
ଆଉ ଲୋକ କାଠିଆ ବସା।
ହୁଁ? ତମେ ବହୁତ ଲେଖା ଗୋଳି ପକଉନ ଠାକୁରଙ୍କ ପାଇଁ। ଆମେ ଯିବୁ ଗାଈ ଗୋରୁ ପାଇଁ। କଣ ଭୋଗ ତମେ ଘରେ ସଜାଡ଼ିଲେ ଏଠି ଆଣି ଥୋଇପାରିବନି।
ଠାକୁର ଯୋଉ ଭୋଗ ଦଉଛି, ଠାକୁର ତାକୁ କଲ୍ୟାଣ କରୁଛି ନା ଇଏ ଗାଁ ସାରା କଲ୍ୟାଣ କରୁଛି?
ଗାଈ ଦେଇକି ଆସିବି ସେ ଫୁଲ।
ଆଉ ପାଟି ତମେ ପାଟି କର, ଠାକୁରଙ୍କ ଭଲରେ ଇଏ କର, ପାଟି ଟିକେ ଏଇ ଚେକାଉ
ଫୁଲ ଇଏ ତାକୁ
ତୋର ଘିନି ହେଇଛି ଭୋଗ?
ହଁ, ଆଣିছে।
ବାବୁରେ।
ହଉ, ଟିକେ ରୁହ, ମୁଁ କଲ୍ କରୁଛି।
ହଇ ମୁହାଁ ନବାଜେ
ହଉ। ହ୍ୟାଲୋ, ଏଠି ପୂଜା ହେଉଛି, ଟିକେ ରୁହ, ମୁଁ କଲ୍ କରୁଛି। ସ୍ତ୍ରୀ ଲୋକ ସବୁ।
ଦେଖି ରାଜଦୂତ।
ତୋର ଯାହା ଆଣି ପଚାରିବି।
ମୁଁ ମୋର ଭଗିର ଗୋଟାଏ।
ମୋର ସେଇ ଚାଙ୍ଗୁଡ଼ି ଭଗି ଦେଇଥିଲା ମତେ ଭୋଗ ଗୋଟା ନଡ଼ିଆ କଦଳୀ ଦିଟା।
ମଙ୍ଗଳାଙ୍କ ପୂଜା ଦିନ।
ମୁଁ କହିଲି ଅଲେଖ ପାଖରେ।
ହେଇଗଲି।
ଉଠିଲି ମା। ହଁ, ବାଡ଼ା।
ମାମୁର ପୁଅ ଝିଅ ହେଲେ ହରିବୋଲ ପକା କଣ ଦବ?
ଝିଅ ମା।
ଏଇ ବି ତୁମର ସମ୍ପର୍କ ଭଲ।
ହେଲା।
ଯଦି ଖାଇବ ଧରନ୍ତୁ ଦେଖି।
ଆଉ ଚାରିଟା ଆଇଲନି କିଏ ଆଣିଲା? ଆଉ ଚାରିଟା ଆଣିଥାନ୍ତ ନା ଏତିକି ଆଉ ଚାରିଟା ଆଣିଲନି?
ଆଉ ଚାରିଟା ଜରି ଉଣ୍ଡାଳି ପକେଇଥିଲି।
ତୋର ଯାହା ଆଣି ପଚାରିବି।
ମୁଁ ମୋର ଭଗିର ଗୋଟାଏ।
ଭଗିର ନବନି?
ମୋର ସେଇ ଚାଙ୍ଗୁଡ଼ି ଭଗି ଦେଇଥିଲା ମତେ ଭୋଗ ଗୋଟା ନଡ଼ିଆ କଦଳୀ ଦିଟା।
ମଙ୍ଗଳାଙ୍କ ପୂଜା ଦିନ।
ବୁଲି କହୁଛି। ହଁ, ସିଏ ଛେନା।
ମୁଁ କହିଲି ଅଲେଖ ପାଖରେ।
ହେଇଗଲି।
ଉଠିଲି ମା। ହଁ, ପାଡ଼ା।
ପରୀକ୍ଷା ଭଲ
ପରୀକ୍ଷା ଭଲ।
Peace.